ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଦେଶୀ ଭିଡ଼ିଓରେ ଆପଣଙ୍କୁ welcome. ଭାଇ, ଇଟିଂ ଚ୍ୟାଲେଞ୍ଜ ହଉ, ଇଟିଂ ଚ୍ୟାଲେଞ୍ଜ ଭାଇ, ଇଟିଂ ଚ୍ୟାଲେଞ୍ଜ ଆସିବ ନା।
ଦେଶୀ କହିବାର ମାନେ ହଉଛି ଦେଶୀ ଭାତକୁ ଦେଶୀ ଶୁଖୁଆକୁ ଦେଶୀ ବାଇଗଣ, ଆଳୁ, ଟମାଟୋ।
ତ ଚାଲନ୍ତୁ ଟିକେ ପ୍ରିପାରେସନଟା କରିଦବା।
ଆଉ କୋଉଟା ଦେଶୀ?
ଆଜି ଚିଙ୍ଗୁଡି ଶୁଖୁଆ, ଚମ୍ପା ଶୁଖୁଆ ସହିତ ଟିକେ ପାଗଟା
ଟିକେ ଭଜା ହେଇଯିବ। ଆଚ୍ଛା।
ଚମ୍ପା।
ଏବେ କ'ଣ କରିବା?
ତାକୁ ଖାଲି ମସଲା ଗୋଳେଇକି ଭାଜିଦେମି।
ଅଦା ରସୁଣ ପେଷ୍ଟ ଟିକେ ପଇଲା, ହଳଦୀ ଗୁଣ୍ଡ ଟିକେ,
ଧନିଆ ପାଉଡ଼ର ଟିକେ, ଲଙ୍କାଗୁଣ୍ଡ।
କଣ୍ଟା ଦେଖିକି।
କଣ୍ଟା ନାହିଁ, ଅଳ୍ପ କଣ୍ଟା ଗୋଟେ ଗୋଟେ ଅଛି।
ତ ସାଙ୍ଗମାନେ, ଗୋଟେ ବୋବାଲି ଆଇଟମଟା ଆଜି ହେବ। ତ ଇଏ ଦେଖନ୍ତୁ ଆଇଟମ୍ ଟୋଟାଲ ଉପରେ କଞ୍ଚା ଲଙ୍କା, ରସୁଣ ସାଙ୍ଗରେ ଇଏ ହେଉଛି କ'ଣ, ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ଟମାଟର, ବାଇଗଣ। ବୋବାଲ ମାଡ଼ଟେ ହେବ ଆଜି ପାଗଟା। ତ ଷ୍ଟାର୍ଟିଂରେ ଆମେ ଟିକେ ଦଳାଦଳି କରିଦେବା ଲଙ୍କା ଆଉ ରସୁଣ। ଓକେ, ଧନିଆ ପତ୍ର, ଟମାଟର। ବାଇଗଣ, ଆଳୁ, ଫାଇନାଲି ଚିଙ୍ଗୁଡ଼ି ଶୁଖୁଆ। ଏଇଟାକୁ କ'ଣ କରିବୁ ଜାଣିଛୁ ନା? ଏଇଟା ଦେଖୁଛୁ ତ? ଧରିବୁ, କିଛି ନାହିଁ ଏଇଟାକୁ। ଦରକାର ନାହିଁ ଚିକେନ ମଟନ, ଦରକାର ନାହିଁ ମାଛ,
ଦରକାର ନାହିଁ ପିଜା ବର୍ଗର, ଆମର ଶୁଖୁଆ ପଖାଳ ଶାନ୍ତି।
ଏକ ନମ୍ବର। ସାଙ୍ଗରେ ଆଉ ଗୋଟେ ବୋବାଲି ଆଇଟମ୍, ଚମ୍ପା ଶୁଖୁଆ। ପୁରା କହିବୁ ପତ୍ର ପୋଡ଼ା ହେଇଛି ଆଉ, ବୁଝିପାରୁଛନ୍ତି ତ? ପଖାଳ ଭାତ ଯେଉଁଟା ଏଇଟା ଆକ୍ଚୁଆଲି ସଜ ପଖାଳଟା, କିନ୍ତୁ ଦେଶୀ ଚାଉଳଟା ଦଳା ସାଙ୍ଗରେ ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ପାଗ, ଆଉ ଏଇଟା ହେଉଛି ଚମ୍ପା ଶୁଖୁଆଟା। ଇଏ ହେଉଛି ଲୁଣି ଫ୍ଲେଭର, ବହୁତ ଟେଷ୍ଟ ଏଇଟା ଥାଏ, ବୁଝିପାରୁଛନ୍ତି ତ? ୟାର ପ୍ଲସ୍ ପଏଣ୍ଟ ହେଉଛି କଣ୍ଟା ନଥିବ, ଆର ଗୋଟିଏ କଣ୍ଟା ଅଛି, ତା ମଝି କଣ୍ଟାଟା ତାକୁ ଛାଡ଼ି ଯାଇଥିବ। ତ ସାଙ୍ଗମାନେ ଦେଖିଲେ, ଏମିତି ବୋବାଲିଆ ପାଗ କିଏ କରି ଖାଉଛନ୍ତି କମେଣ୍ଟ କରି କୁହନ୍ତୁ।
ମୁଁ।
ଆଉ ଛୋଟୁ ହରିଆ। Okay, ready, 1, 2, 3, start.
ବାহ!
ଚମ୍ପା ଶୁଖୁଆ। ସୁପର।
ଧଳାଟା ପୁରା ଏକ ନମ୍ବର।
ଏକ ନମ୍ବର।
ବାহ!
କି ଟେଷ୍ଟ!
ବୁଝିଲି।
ହ୍ୟାଲୋ।
ଛୋଟୁ, ହାରିଗଲୁ ବେ? ହଁ।
ଆଜି କେମିତି ଜିତିଗଲ?
Because ତୁ ହାରିଗଲୁ ମୋଠୁ, ତୁ ମୋଠୁ ଜିତି ପାରିଲୁ ନା, ସେଥିଲାଗି।
ମତେ ଲାଗୁଛି ମୋ ଆଡ଼େ ଅଧିକ ଚିଙ୍ଗୁଡ଼ି ଶୁଖୁଆ ପଡ଼ିଯାଇଥିଲା। ଚୋବେଇ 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 ମୁଣ୍ଡ ଖରାପ ହେଇଛି।
ତୁ ବାହାରେ ମୋ ଆଡ଼େ ବି ସେମିତି ମେଞ୍ଚେ ପଡିଥିଲା। ବାହାରେ ଖାଇ ଖାଇ ଅଭ୍ୟାସ ହେଇଗଲାଣି ତ, ଆଉ ଭିତରେ ଖାଇପାରୁନି।
ଓ।
ମାନେ ବାହାର ଖାଇବାଟା ଅଧିକ ଖାଉଛି, ଇଟିଂ ଚ୍ୟାଲେଞ୍ଜ ଭୁଲିଗଲାଣି।
ନା ଭାଇ, ଯାହା ବି ହେଲେ ଭୁଲିଲେ ପଖାଳ ଭୁଲି ହବନି।
ତୁ କିନ୍ତୁ ଭାଇକି ଭୁଲିନୁ।
ଠିକ ଅଛି, ବହୁତ ଜଲ୍ଦି ପୁଣି ଆସିବ।
ପୁଣି ରିଟର୍ନ ହବ, ଇଟିଂ ଚ୍ୟାଲେଞ୍ଜ ନିହାତି ଆସିବ, ଆପଣ ଦେଖନ୍ତୁ।
ଆସିବ।
ତ ସାଙ୍ଗମାନେ, ବର୍ତ୍ତମାନ ହେଲା ପନିଶମେଣ୍ଟ ସେକ୍ସନ, ଆଉ ଛୋଟୁ ଭାଇ ମିଳିବ ପନିଶମେଣ୍ଟ।
ବହୁତ ଦିନ ପରେ ହେଲା ଗୋଟେ ଭିଡ଼ିଓ, ସେଇଥିରେ ପୁଣି ମୁଁ ହିଁ ଖାଇବି।
ସେଇଥିରେ ପନିଶମେଣ୍ଟ ଖାଇବା ଛୋଟୁ। ମୁଁ ଆଣିଛି ତୋ ପାଇଁ ଗୋଟେ ବଢିଆ ପନିଶମେଣ୍ଟ। ମୁଁ ଅଦା ରସୁଣ ମିକ୍ସ କରିକି ଟିକେ ରାଗ ସାଙ୍ଗରେ ରାଗ ଟିକେ ମିଶେଇ ଦେବୁ, ନହେଲେ ନାହିଁ ଟିକେ ଭାଗ ପକେଇ ଦେଇକି ଖାଇଦେବୁ।
ଡାଇରେକ୍ଟ?
ହଁ, ତୁ କୋଉଟା ପସନ୍ଦ କରିବୁ କହ।
ହଁ, କି କଥା!
This is called punishment. ୟାକୁ ଡାଇରେକ୍ଟ ଖାଇବୁ ନା ତାକୁ ଖାଇବୁ?
ଏଇଟା ଚଳିବ ନା? ଏଇଟା ରାଗଟା ଯେ ମୁଣ୍ଡ ଖରାପ କରିଦଉଛି।
ଏ ସବୁ ଖାଇବାକୁ ପଡ଼ିବ। କଞ୍ଚା ଲଙ୍କା ଏଇଟା ପୁରା କଳେଇ କଳେଇ ଖାଇବାକୁ ପଡ଼ିବ। ଏଇଟା ମାନେ
କଲେ ଟାଇଟ୍ ଯେ। ଏ ଭାଇ, ଏଇଟା କେତେ ପିତା ଜାଣିନ।
ତୁ ଖାଇକି ଦେଖ, ତାପରେ ଜାଣିବୁ ପିତାଟା କେତେ। ଏବେ କଣ ଜଣା ପଡ଼ିବ କି? ହଁ, ରେଡି ରେଡି?
ହଁ।
ସାବାସ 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 ଛୋଟୁ। ତୁ ଏଇ ଯୋଉ କାମୁଡ଼ିବୁ, ଏଇ ଯୋଉ ରସଟା ବାହାରିବ ଡାଇରେକ୍ଟ ତୋ ପାଟିରେ ପଡ଼ିବ, ସେଇଟା ହଉଛି ମେନ୍ ପନିଶମେଣ୍ଟ। ତୁ କାମୁଡ଼ି ଗୋଟେ ଥର ଖା ଆଗେ।
ଆଉ କଣ?
ତୁ ଯେତେ ନାଟକ ଦେଖେଇବୁ ସେତେ ତୋତେ ଖରାପ ଲାଗିବ, ପିତି ପିତି ଲାଗିବ। ଏତେ ସୁନ୍ଦର ଖାଇବାଟା ଖାଇଛୁ, ସେଟା ପୁଣି ପାଚୁରୀ ବାହାରି ପଡ଼ିଲା ବେ। ବାহ ବାହ, ମୋ ଭାଇକୁ ମାନିବାକୁ ପଡ଼ିବ, ଚୋବେଇ ଦେଲା ନା। ତୋତେ ଚୋବେଇ ଦେ। ଏବେ ତ ମିଠା ଲାଗୁଥିବ ନା? ଚୋବେଇ ବାବା, ଚୁଚୁମିକି ନୁହେଁ, ଚୋବେଇ। ଏଇ ଫାଳଟା ଏମିତି ଚୋବେଇ। ହଁ, ଚୋବା।
ଇଏ ଦେଖୁଛ ନା କେତେ ବୋହିଗଲା ଇଏ।
କଞ୍ଚା କମଳା, ୟାକୁ କୁହନ୍ତି କଞ୍ଚା। ଓ, ବୋହି ଦେଲା ରେ, କଣ କଲୁ ରେ ନାରଣ। ଛୋଟୁ, ତୋ ଏକ୍ସପିରିଏନ୍ସ, ତୁ କେବେ ଆଗରୁ ଖାଇଛୁ ଏଇଟା ଫାର୍ଷ୍ଟ ଟାଇମ୍? କେହି କେବେ କମଳା ଡାଇରେକ୍ଟ ଚୋବେଇ କଞ୍ଚା ଯୋଉ ଚୋପା ସହିତ ଖାଇନଥିବେ। ସେଇଥିଲାଗି ଡିପି ଜିନିଷରେ ଗୋଟେ ଗୋଟେ ନୂଆ ନୂଆ ପନିଶମେଣ୍ଟ ଆସେ। कुछ तो यूनिक होना चाहिए ना भाई।
ଖଟାକୁ ପିତା।
ଧୂଆଁ କରିଦଉଥିବ, ଧୂଆଁ ଭିତରେ ଭିତରେ ଲାଗିବ।
ଛି।
ତା ଯୋଉ ଉପର ରସଟା ନଥାଏ, ସେ ଆମର ଯୋଉ କମଳା ଚୋପାର ରସଟା, ସେଟା ଭାରି ଭିତରେ ଭିତରେ ଲାଗିବ। ଆଉ ଏଇଥିରୁ ଖଣ୍ଡେ ଖାଇଦେ। ଖଟା ପିତା।
ଦାନ୍ତ ପାଚିଗଲାଣି।
ହଁ।
ଖାଇଦେବି ଯଦି ମତେ ଲାଗୁଛି ଦାନ୍ତ ଫାନ୍ତ ଭାଙ୍ଗିଯିବ।
ଆଉ ଚାଲ ଚାଲ, କାଳେ ଏଇଟା ଖାଇଦେବୁ
ଟିକେ ପକେଇ ଦେଇଥାନ୍ତ ଆଉ ଲଙ୍କା ଗୁଣ୍ଡ ଟିକେ ଏ ବୁଡ଼େଇ ଦେଇଥାନ୍ତ।
ଏଇଟା ନେ ଲଙ୍କା।
ନା ନା ରେ ଭାଇ, ଥାଉ।
ଏଇଟା ନେ।
ଏଇଟା ରଖ ରଖ, ଏଇଟା।
ଏଇଟା ଲଙ୍କା, ଏଇଟା ରସୁଣ, ମୁଁ ଟିକେ ଲୁଣ ବି ଦେଇଦଉଛି।
କିଛି ଦରକାର ନାହିଁ।
ଦରକାର
ନା।
କି ନାଗିବ ଯେ ପନିଶମେଣ୍ଟଟା, ଥରେ ଟ୍ରାଏ କରି ଦେଖିଏ।
ମାନେ ଗୋଟେ ଅଲଗା ଟାଇପର, ଅଲଗା ଧରଣର ପନିଶମେଣ୍ଟ।
ଛୋଟୁ ଭାଇର ପନିଶମେଣ୍ଟଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ କିଛିଟା ନାଁ ନେବା। ମନୋରଞ୍ଜନ ବେହେରା, ମୁଁ ଫାଷ୍ଟ କମେଣ୍ଟ କରିଛି, thank you brother. Ashish Kumar.
Thank you.
Jagannath.
ଧନ୍ୟବାଦ।
Sai Shubham, thank you.
Thank you.
Om Lulu, thank you. ଭାଇ, ସବୁ ଭିଡ଼ିଓରେ ପନିଶମେଣ୍ଟ ରଖନ୍ତୁ। ସ୍ମୃତି ରଞ୍ଜନ ଦାସ, ଆପଣ କମେଣ୍ଟ କରିକି କୁହନ୍ତୁ ସବୁ ଭିଡ଼ିଓରେ କ'ଣ କ'ଣ ପନିଶମେଣ୍ଟ ରଖିବା, ହେଲା।
ସେଇଟା ସବୁଠୁ ଟେନସନ୍।
ସେଇଟା ସବୁଠୁ ଟେନସନିଆ ଜିନିଷ। ପ୍ରାପ୍ତି କିଚେନ୍ ଏଣ୍ଟରଟେନମେଣ୍ଟ, thank you. ଜବରଦସ୍ତ ଅଛି ବାପି ସିଂ।
Thank you.
ଜୟ ଜଗନ୍ନାଥ ରେସର। ଚନ୍ଦ୍ରକାନ୍ତ ଦେବତା। ଅମୃତା ଗୌଡ଼ ଲେଖିଛନ୍ତି, ପୂର୍ବ ଭଳି କମ୍ପିଟିସନ୍ ବାଲା ଭିଡ଼ିଓ ଗୋଟେ ହଉ, ଲଭ୍ ଫ୍ରମ୍ କଳାହାଣ୍ଡି। ନିହାତି ହବ।
ହେଲା।
ହେଲା ପା। ରୋଜି ରୋଜି ଲେଖିଛନ୍ତି, ଭାଇ ଖୋର୍ଦ୍ଧା ଆସିଛନ୍ତି, ବହୁତ ଖୁସି ଲାଗିଲା। ତ ବହୁତ thank you so much. Usharani Nayak ଲେଖିଛନ୍ତି, ଏମିତି ଖାଉଥିବ ଖାଲି ନା ଚ୍ୟାଲେଞ୍ଜ ବି କେବେ କରିବ? ସବୁ ରାଗି ଗଲେଣି ରେ ତୋ ଉପରେ।
ମୋ ଉପରେ କଣ?
ହେଲା। ଚ୍ୟାଲେଞ୍ଜ ହେଲା, ଆମେ ଚ୍ୟାଲେଞ୍ଜ ଆଣିବୁ, ହେଲା। ମଝିରେ ମଝିରେ ଚ୍ୟାଲେଞ୍ଜ ଆଣିବୁ। ମୁଁ ଗୋଟେ ଖୋଲା କଥା କହୁଛି, ଚ୍ୟାଲେଞ୍ଜ କଲେ ନା ଆମେ ବହୁତ ସାରା ଆମାଉଣ୍ଟ ଖାଇବାକୁ ପଡ଼ୁଛି, ଯେଉଁଟାକି ଦେଖନ୍ତୁ ଆମେ 3 ବର୍ଷ ହେଲା ଖାଲି ଖାଉଛୁ, ବୁଝିପାରୁଛନ୍ତି ତ?
ଏବେ ଟିକେ କଣ୍ଟ୍ରୋଲ ହଉଛି।
ଟିକେ କଣ୍ଟ୍ରୋଲ କରାହଉଛି। ଆମେ ଲମ୍ବା ପୁଣି ଯିବା ନା, ଇନିଂସଟା ପୁଣି ଆଉ ଲମ୍ବା ଖେଳିବା ନା ଖାଲି ଅଧା ବାଟରୁ ରୋକି ରହିଯିବା?
ନାଇଁ ନାଇଁ, ଖେଳୁଥା।
ତ କିଛି ବାଟ ଆଗକୁ ପୁଣି ବଢ଼ିବାକୁ ଗଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଉ କିଛି ଜିନିଷ ନୂଆ ଜିନିଷ ଆପଣେଇବାକୁ ପଡ଼ିବ।
ନାଇଁ, ଏଥର ଆଣିବା।
ଇଟିଂ ଚ୍ୟାଲେଞ୍ଜ ବି ଆସିବ ଆଉ ସବୁ ଜିନିଷ ବି ହେବ, କିନ୍ତୁ ଏମିତି ହେବ ଯେମିତି ଆମେ ଲମ୍ବା ଆଗକୁ ବଢ଼ିବା। ଇଏ ଥିଲା ଆଜିର ଭିଡ଼ିଓ। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ନାଁ ନେଉନି, କାହିଁକିନା ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ଯେତେ ସାରା ପ୍ୟାର ଦେଇଥିଲେ ସମସ୍ତଙ୍କୁ thank you so much. ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ, Subscribe କରୁଥିବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଲାଇକ୍ କରିବେ, ସେୟାର ବି କରିବେ। ଓଡ଼ିଆ ଭାଇ ଓଡ଼ିଆ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଭାଇ ଜୟ